ବିଧାନସଭାରେ ପୁରୀ ଜିଲ୍ଲାରେ ମାଟ୍ରିକ ପ୍ରଶ୍ନପତ୍ର ଲିକ୍ ନେଇ ବିରୋଧୀଙ୍କ ଆକ୍ରମଣ ପରେ ଏଥିରେ କିଛି ସତ୍ୟତା ନଥିବା ଓ ସେନେଇ ତଥ୍ୟ ଆମ ପାଖରେ ନାହିଁ ବୋଲି ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ରଖିଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ। କୌଣସି ବି ପ୍ରଶ୍ନପତ୍ର ଲିକ୍ ହୋଇନି ବୋଲି ସ୍ପଷ୍ଟ କରିଛନ୍ତି ସମୀର। ଏନେଇ ସେ ବୋର୍ଡ ସଭାପତି, ପୁରୀ ଜିଲ୍ଲା ଶିକ୍ଷାଧିକାରୀ, ପୁରୀ ଜିଲ୍ଲାପାଳଙ୍କ ସହ କଥା ହୋଇଥିବା କହିବା ସହ ବିରୋଧୀଙ୍କୁ ସମାଲୋଚନା କରିଛନ୍ତି। କହିଛନ୍ତି, ବିରୋଧୀଙ୍କୁ ପ୍ରସଙ୍ଗ କରିବାକୁ ଅନ୍ୟ ବହୁ ବିଷୟ ଅଛି, ତେଣୁ ଏହାକୁ ନେଇ ରାଜନୀତି କରିବା ଛାଡ଼ନ୍ତୁ।
ମାନ୍ୟବର ବିରୋଧୀ ଦଳ ତରଫରୁ ଯେଉଁପରି ଭାବରେ କୋଶ୍ଚିନ୍ ପତ୍ର ଭାଇରାଲ ହେବା, କୋଶ୍ଚିନ୍ ପ୍ରଘଟ ହେବା, ଏପରି ଭାବରେ ଯେଉଁପରି ଭାବରେ ମିଛ ଅପପ୍ରଚାର କରୁଛନ୍ତି, ମୁଦ୍ରଣ ଜନିତ ତ୍ରୁଟି ହେଇଥିଲା ସେଦିନ କହୁଥିଲେ, ଆଜି ଯେଉଁପରି ଭାବରେ ସେ କହିବା ପାଇଁ ଚାହିଁଛନ୍ତି, ମୁଁ ଅନୁରୋଧ କରିବି, ରାଜନୀତି କରିବା ପାଇଁ ବହୁ କ୍ଷେତ୍ର ଅଛି, ରାଜନୀତି କରିବା ପାଇଁ ବହୁ ଜାଗା ଅଛି। ଆଉ 5 ଲକ୍ଷ ଛାତ୍ରଛାତ୍ରୀ ଏବଂ ତାଙ୍କ ଅଭିଭାବକମାନେ, ତାଙ୍କର ଯେଉଁ ଫ୍ୟୁଚର ଅଛି, ତାଙ୍କର ଭବିଷ୍ୟତ ଅଛି, ସେ ପିଲାଙ୍କର ହେଉଛି ପ୍ରଥମ ପରୀକ୍ଷା। ତାଙ୍କ ମନରେ ଶଙ୍କା ସୃଷ୍ଟି କରନ୍ତୁ ନାହିଁ, ତାଙ୍କୁ ନେଇକରି ରାଜନୀତି କରନ୍ତୁ ନାହିଁ, ତାଙ୍କୁ ନେଇକରି ଖେଳନ୍ତୁ ନାହିଁ। ଏହା ଅତ୍ୟନ୍ତ ନିନ୍ଦାର ବିଷୟ।
ଚଳିତ ମାଟ୍ରିକ ପରୀକ୍ଷାରେ ମୁଦ୍ରଣ ଜନିତ ତ୍ରୁଟି ଥିଲା, ତେବେ ଛାତ୍ରଛାତ୍ରୀ କି ଅଭିଭାବକ ବ୍ୟସ୍ତ ହେବା ଦରକାର ନାହିଁ ବୋଲି କହିଛନ୍ତି ସମୀର। ମାର୍କିଂ ସମୟରେ ପିଲାମାନଙ୍କ ସ୍ୱାର୍ଥକୁ ଦେଖାଯିବ। ଏଥର ମାଟ୍ରିକ ପରୀକ୍ଷା ଶାନ୍ତି ଶୃଙ୍ଖଳାର ସହ ଆଜି ଶେଷ ହୋଇଥିବା କହିଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ।
ମାଟ୍ରିକ ପରୀକ୍ଷା ଅତ୍ୟନ୍ତ ଶୃଙ୍ଖଳାର ସହିତ ଆରମ୍ଭ ହୋଇ ଶେଷ ହେଇଛି ଏବଂ ଖାତା ଦେଖା ପ୍ରକ୍ରିୟା 3 ତାରିଖରୁ ଆରମ୍ଭ ହେବ ବୋଲି ବୋର୍ଡ଼ ତରଫରୁ ମଧ୍ୟ ଆପଣମାନଙ୍କୁ ସୂଚନା ଦିଆଯାଇଛି। ଆପଣମାନେ ଜାଣିଛନ୍ତି, 12 ଦିନ ଧରିକି ପରୀକ୍ଷା ହେବ। କେବଳ ଗୋଟିଏ ମୁଦ୍ରଣ ଜନିତ ତ୍ରୁଟି ଆସିଥିଲା, ଯାହାକୁ ବୋର୍ଡ଼ର କର୍ତ୍ତୃପକ୍ଷ, ବୋର୍ଡ଼ ପ୍ରେସିଡେଣ୍ଟ ସିଧା କ୍ଲାରିଫାଏ କରିଥିଲେ ଏବଂ ଏ ସମ୍ପର୍କରେ କହିଥିଲେ ଯେ ଛାତ୍ରଛାତ୍ରୀମାନେ, ଅଭିଭାବକମାନେ ବ୍ୟସ୍ତ ହେବା ଦରକାର ନାହିଁ। ଇଭାଲୁଏସନ୍ ସମୟରେ ତାଙ୍କର ଛାତ୍ରଛାତ୍ରୀମାନଙ୍କର ଯାହା ସ୍ୱାର୍ଥ ରକ୍ଷା ହେବା କଥା, ନିଶ୍ଚିନ୍ତ ଭାବରେ ତାକୁ ରକ୍ଷା କରାଯିବ।
ଆସନ୍ତା 3 ତାରିଖରୁ ମାଟ୍ରିକ ଖାତା ଦେଖା ହେବା ନେଇ ବୋର୍ଡ ସଭାପତି ରାମାଶିଷ ହାଜରା ସୂଚନା ଦେଇଛନ୍ତି। ମୋଟ 56ଟି କେନ୍ଦ୍ରରେ ଖାତା ଦେଖା ହେବ ବୋଲି କହିଛନ୍ତି ବୋର୍ଡ ସଭାପତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।